ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ଚାକରାଣୀ ସହ ପ୍ରେମ। ଏହି କାହାଣୀ ହେଉଛି ସୁମିତ ଆଉ ସଲୋନୀଙ୍କର, ଯାହାଙ୍କର ନୂଆ ନୂଆ ବାହାଘର ହୋଇଥିଲା। ସୁମିତ ଗୋଟିଏ ଧନୀ ଘରର ପିଲା ଥିଲା। ସୁମିତ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା, କିନ୍ତୁ ଝିଅ ପିଲାଙ୍କ ପ୍ରତି ତାର ଦୁର୍ବଳତା ଥିଲା। ସୁମିତ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା ଆଉ ସବୁବେଳେ ତା ସାଥିରେ ରହୁଥିଲା ଏବଂ ବହୁତ ଭଲ ଭାବେ ତା ଧ୍ୟାନ ମଧ୍ୟ ରଖୁଥିଲା। ଏମିତି ଭାବେ 3-4 ମାସ ବିତିଗଲା। ଗୋଟିଏ ଦିନ,
ହେଇଟି ଶୁଣୁଛ, ତୁମକୁ ଗୋଟିଏ ଖୁସି ଖବର ଦେବାର ଅଛି।
ଏହି କଥା ଶୁଣିକି ସୁମିତ ଛିଡ଼ା ହୋଇଗଲା ଆଉ କହିଲା,
ଆରେ ହଁ, କୁହ, କଣ ହେଇଛି?
ଆମ ଘରକୁ ଛୋଟ ସୁମିତ ଆସୁଛି।
ଛୋଟ ସୁମିତ? ସେ କିଏ?
ଆରେ ବୁଦ୍ଧୁ, ମୁଁ ମା ଆଉ ତୁମେ ବାପା ବନିବାକୁ ଯାଉଛେ।
ଏହି କଥା ଶୁଣିକି ସୁମିତ ଖୁସିରେ ପାଗଳ ହୋଇଗଲା ଆଉ ସଲୋନୀକୁ କୁଣ୍ଢେଇ ପକାଇଲା। ଏବେ ସୁମିତ ସଲୋନୀର ଆଗ ଅପେକ୍ଷା ଅଧିକ ଧ୍ୟାନ ରଖୁଥିଲା। ସେ ଚାହୁଁନଥିଲା କି ସଲୋନୀ ଘରର କାମ କରୁ, ସେଥିପାଇଁ ସେ ଗୋଟିଏ ଚାକରାଣୀ ରଖିବା ପାଇଁ ଭାବୁଥିଲା। ଗୋଟିଏ ଦିନ ସନ୍ଧ୍ୟାରେ ସୁମିତର ଘରର ଡୋରବେଲ୍ ବାଜିଲା। ସୁମିତ କବାଟ ଖୋଲିଲା ତ ସେ ଦେଖିଲା କି ସିଧା ସାଧା କପଡ଼ା ପିନ୍ଧିଥିବା ଗୋଟିଏ ଗାଁର ଝିଅ କବାଟ ବାହାରେ ଛିଡ଼ା ହୋଇଥିଲା। ତାକୁ ଦେଖିକି ସୁମିତ ପଚାରିଲା,
ହଁ କୁହନ୍ତୁ, କିଏ ଆପଣ ଆଉ କଣ ଦରକାର?
ବାବୁ, ମୋ ନାଁ ଲତା, ମୁଁ ପର ଘରେ କାମ କରେ। ଲକଡାଉନରେ ମତେ କିଛି କାମ ମିଳୁନି। ଦୟାକରି ଆପଣ ମତେ ଆପଣଙ୍କ ଘରେ କାମ ଦେବେ ବାବୁ।
ହଉ ଠିକ ଅଛି, ଭିତରକୁ ଆସ, କଥା ହେବା।
ସୁମିତ ଲତାକୁ ଭିତରକୁ ଡାକିନେଲା। ସୁମିତ ବି ଏହା ଚାହୁଁଥିଲା କି କୋଉ ଚାକରାଣୀ ତା ଘର ପାଇଁ ମିଳିଯାଉ, ଯାହା ଫଳରେ ସଲୋନୀକୁ କିଛି କାମ କରିବାକୁ ପଡ଼ିବ ନାହିଁ। ସୁମିତ ଲତାକୁ କହିଲା,
ଲତା, ମୋ ସ୍ତ୍ରୀ ପ୍ରେଗନାଣ୍ଟ ଅଛି, ତ ତମକୁ ଘରର ସବୁ କାମ କରିବାକୁ ପଡ଼ିବ। କଣ ତୁମେ କରିପାରିବ?
ହଁ ବାବୁ, ମୁଁ ଘରର ସବୁ କାମ କରିପାରିବି। ଝାଡୁ, ପୋଛା, କପଡ଼ା ଧୋଇବା ସବୁ କରିପାରିବି।
ହଉ ଠିକ ଅଛି, ତୁମେ ଆଜିଠାରୁ ହିଁ କାମ ଆରମ୍ଭ କରିଦିଅ। ତୁମକୁ ମାସକୁ 10,000 ଟଙ୍କା ଦରମା ମିଳିବ, ଠିକ ଅଛି?
ଏହା ଶୁଣିକି ଲତା ବହୁତ ଖୁସି ହୋଇଗଲା। ସଲୋନୀ ଲତାକୁ ଘରର ସବୁ କାମ ବୁଝେଇଦେଲା। ପ୍ରକୃତରେ ଏଇଠୁ ହିଁ ସୁମିତ ଆଉ ସଲୋନୀ ବିରୋଧରେ ଚକ୍ରାନ୍ତର ପ୍ରଥମ ପାହାଚ ଆରମ୍ଭ ହୋଇଯାଇଥିଲା। ତାହା କେମିତି ଆଗକୁ ଷ୍ଟୋରିରେ ଦେଖନ୍ତୁ। ଲତା ଘରର ସବୁ କାମ ବହୁତ ଭଲ ଭାବେ କରୁଥିଲା। ଏହା ଦେଖିକି ସଲୋନୀ ବହୁତ ଖୁସି ହୋଇଗଲା। ଏବେ ସଲୋନୀକୁ ଗର୍ଭବତୀ ହେବାର 7 ମାସ ହୋଇଯାଇଥିଲା। ସେଥିପାଇଁ ସେ ଅଧିକ ଚଲାବୁଲା କରୁନଥିଲା, ସେ ନିଜ ରୁମ୍ରେ ଆରାମ କରୁଥିଲା। ଲତା ଘରର ସବୁ କାମ କରିସାରିବା ପରେ ସୁମିତର ପାଦ ଦାବୁଥିଲା। ଗୋଟିଏ ଦିନ ରାତିରେ ଲତା ସୁମିତର ପାଦ ଦାବି ସାରିବା ପରେ ସୁମିତର ନିକଟତର ହେବାକୁ ଚେଷ୍ଟା କରୁଥିଲା। ଏହା ଦେଖିକି ସୁମିତ କହିଲା,
ଆରେ ଲତା, ଇଏ ତୁମେ କଣ କରୁଛ?
ଲତା ଟିକେ ହସିଦେଲା ଆଉ କହିଲା,
ବାବୁ, ମୁଁ ଆପଣଙ୍କୁ ସୁଖ ଦେବା ପାଇଁ ଚେଷ୍ଟା କରୁଥିଲି।
ଏଇଠୁ ଆରମ୍ଭ ହେଲା ଚକ୍ରାନ୍ତର ଦ୍ୱିତୀୟ ପାହାଚ। ଆମେମାନେ ଆପଣଙ୍କୁ ପ୍ରଥମରୁ କହିଥିଲୁ କି ସୁମିତର ଦୁର୍ବଳତା ଝିଅମାନଙ୍କ ପ୍ରତି ଥିଲା। ସୁମିତ ଏହା ଶୁଣିକି ଖୁସି ହୋଇଗଲା ଆଉ ସବୁ କିଛି ଭୁଲି ଯାଇ ନିଜ ଚାକରାଣୀର ବହୁତ ନିକଟତର ହୋଇଗଲା। ସୁମିତ ଏହା ଭୁଲି ଯାଇଥିଲା କି ତାକୁ ବହୁତ ଭଲ ପାଉଥିବା ତାର ସ୍ତ୍ରୀ ଅଛି ଆଉ ସେ ଏବେ ପ୍ରେଗନାଣ୍ଟ ଅଛି, କାରଣ ଲତାର ସୁନ୍ଦରତା ତାକୁ ଅନ୍ଧ କରିଦେଇଥିଲା। କିନ୍ତୁ ଲତାର ଲକ୍ଷ୍ୟ ବହୁତ ଖରାପ ଥିଲା। ସେ ସୁମିତ ସହ ବିତେଇଥିବା ମୁହୂର୍ତ୍ତକୁ ଲୁଚିକି ଗୋଟିଏ ମୋବାଇଲରେ ରେକର୍ଡ କରିଦେଇଥିଲା। ତା ପରଦିନ ଲତା କାମକୁ ଆସିନଥିଲା। ଏହା ଦେଖିକି ସୁମିତ ଲତାକୁ କଲ୍ କଲା, କିନ୍ତୁ ଲତାର ମୋବାଇଲ ସୁଇଚ୍ ଅଫ୍ ଥିଲା।
The subscriber is currently switched off.
ତାର 2 ଦିନ ପରେ ଲତା ଗୋଟିଏ ପୁଅ ସହ ସୁମିତର ଘରକୁ ଆସିଲା। ଲତା ଏବେ ମଡର୍ଣ୍ଣ କପଡ଼ା ପିନ୍ଧିଥିଲା। ଏହା ଦେଖିକି ସୁମିତ କହିଲା,
ଆରେ ଲତା, ତୁମେ ଏତେ ଦିନ ହେଲା କୋଉଠି ଥିଲ? କାମକୁ ବି ଆସୁନଥିଲ, ଆଉ ଇଏ କେମିତି କପଡ଼ା ପିନ୍ଧିଛ ତୁମେ?
ମୁଁ କୋଉ ଲତା ନୁହଁ ଜାନେମନ, ମୁଁ ରେଶମା ଅଟେ, ରେଶମା। ଆଉ ହଁ, ମୁଁ କୋଉ ଚାକରାଣୀ ନୁହେଁ। ମତେ ତୁମର ସମ୍ପତ୍ତି ଦରକାର ଥିଲା, ସେଥିପାଇଁ ଏଇଠି ଥିଲି। ତାପରେ ଲତା ସୁମିତକୁ ସେ ଭିଡିଓ ଦେଖାଇଲା, ଯୋଉଟା ଲତା ମୋବାଇଲରେ ରେକର୍ଡ କରିଥିଲା। ସେ ଭିଡିଓ ଦେଖିକି ସୁମିତ ଡରିଗଲା ଆଉ ଲତାକୁ କହିଲା,
ଲତା, ଏହା ତୁମେ କିଛି ଠିକ କଲନି। ମୁଁ ତୁମକୁ ଫୁଟି କଉଡ଼ିଟିଏ ବି ଦେବିନି।
ତୁମ ପରି ବହୁତ ଲୋକ ଆସିଲେଣି ଆଉ ଗଲେଣି, ଆଜି ପର୍ଯ୍ୟନ୍ତ କେହି ବି ଏ ରେଶମା ହାତରୁ ଖସି ଯାଇନାହାନ୍ତି। ଆଉ ତୁ ଏମିତି କିଏ କି?
ଏ ଚାଲ, ଶୀଘ୍ର ଶୀଘ୍ର ଘରର ସବୁ ପଇସା, ଗହଣା ଆଉ କାଗଜ ନେଇକି ଆ, ନହେଲେ ଇଏ ଭିଡିଓ ତୋ ସ୍ତ୍ରୀ ଆଉ ପୋଲିସକୁ ଦେଖେଇଦେବି ଆଉ ତତେ ଭିତରକୁ ପଠେଇଦେବି।
ଆରେ ନା ନା ନା, କାହାକୁ ଦେଖେଇବନି ପ୍ଲିଜ, ମୁଁ ସବୁ ନେଇକି ଆସୁଛି।
ଏହା କହିକି ସୁମିତ ସବୁ କିଛି ଦେବା ପାଇଁ ରେଡି ହୋଇଗଲା। ସଲୋନୀ ଏସବୁ କବାଟ ପଛରେ ଦେଖୁଥିଲା ଆଉ ସେ ବୁଝି ଯାଇଥିଲା କି ଏସବୁ ସୁମିତ ବିରୋଧରେ ଚକ୍ରାନ୍ତ ଥିଲା। ସଲୋନୀ ଏସବୁ ନିଜ ମୋବାଇଲରେ ରେକର୍ଡ କରିଦେଇଥିଲା ଆଉ ପୋଲିସକୁ ଫୋନ କରିକି ଡାକିଦେଲା। କିଛି ସମୟ ପରେ ପୋଲିସ ଆସିଲା ଆଉ ସେ ଭିଡିଓକୁ ଦେଖିଲା ଆଉ ତାପରେ ସେ ଲତା ଆଉ ତା ସାଥୀକୁ ଆରେଷ୍ଟ କରିକି ଥାନାକୁ ନେଇଗଲା। ସୁମିତ ସଲୋନୀକୁ କ୍ଷମା ମାଗିଲା, କିନ୍ତୁ ସଲୋନୀକୁ ବହୁତ ରାଗ ଆସୁଥିଲା। ତଥାପି ସୁମିତ ତାର ସ୍ୱାମୀ ଥିଲା, ସେଥିପାଇଁ ସେ ତାକୁ କ୍ଷମା କରିଦେଲା। ଆଉ ଏବେ ସୁମିତ ବି ବଦଳିଗଲା ଆଉ ସେ ଦୁହେଁ ହସ ଖୁସିରେ ରହିବାକୁ ଲାଗିଲେ।